ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଅନଲାଇନ୍ର କିଛି ପାର୍ସଲ୍ ଆସିଥିଲା ମୋର, ଆପଣଙ୍କ ସହିତ ସେଇଟା ସେୟାର କରିଛି। ମୋତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆ ଭିତରୁ କେଉଁଟା ଆପଣଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଏଇଟା ଘର ପାଇଁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ବାସନ ମଜା ଲିକ୍ୱିଡ଼ ରଖିବା ପାଇଁ ଜିନିଷଟେ। ତାପରେ ଏଇଟା ଗୋଟେ ଟ୍ରାଇପଡ଼୍ ବି ଅର୍ଡ଼ର କରିଥିଲି, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି ବୋଲି। ଆଉ ଏଥିରେ ଗୋଟେ I think ସ୍ଲାଇସର୍, ହଁ, ଏଇଟା ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ସ୍ଲାଇସର୍ ଅଛି ଗୋଟେ। ଏଇଟା ବି ମୁଁ ଘର ପାଇଁ ହିଁ ଅର୍ଡ଼ର କରିଛି। ଏଇଟା ବହୁତ ବଢ଼ିଆ କାମ ଦେଉଛି। ତା ଛଡ଼ା ଏବେ ଆଉ କିଛି ଜିନିଷ ଅର୍ଡ଼ର କରିଥିଲି। ଏଇଟା ଗୋଟେ ନେକଲେସ୍ ସେଟ୍ଟା ଅର୍ଡ଼ର କରିଥିଲି, ବହୁତ କମ୍ ପ୍ରାଇସ୍ରେ, କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଏ ସେଟ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆଉ ଗୋଟେ ବି ସେଟ୍ ଅର୍ଡ଼ର କରିଥିଲି। ଏଥିରେ ଇୟରିଂ ଅଛି, ରିଙ୍ଗ ଅଛି, ଆଉ ପେଣ୍ଡେଣ୍ଟ ଅଛି, ଆଉ ଚେନ୍ଟେ ଅଛି। ଦେଖନ୍ତୁ, ଏଇଟା ରିଙ୍ଗଟେ, ଆଉ ଏଠି ଇୟରିଂ ଆଉ ପେଣ୍ଡେଣ୍ଟ ଆଉ ଚେନ୍ ଅଛି। ଆଉ ଗୋଟେ ବି ଇୟରିଂ ସେଟ୍ଟା ଅର୍ଡ଼ର କରିଥିଲି, ସେମ୍ ଡିଜାଇନ୍ର, ଖାଲି କଲର୍ ଅଛି। ଦେଖନ୍ତୁ, ଏଥିରେ 12 ସେଟ୍, 12 ପିସ୍ ଅଛି। ଭଲ ଲାଗୁଛି କି ନାହିଁ ନିହାତି ଜଣାଇବେ। ଏଇଟା ଦେଖନ୍ତୁ, ଲାଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ସଲ୍। ଏଠୁ ଦେଖିକି କୁହନ୍ତୁ ତ ଏଇଟା କ'ଣ ହେଇଥିବ? ଦେଖନ୍ତୁ, ଏଠି ମୂର୍ତ୍ତି ଟାଇପ୍ର ଯେଉଁ ସେଟ୍ ଆସେ, ସେଇଟାକୁ ଅର୍ଡ଼ର କରିଥିଲି। ବହୁତ ସୁନ୍ଦର ଲାଗୁଛି ନା? ଆପଣମାନଙ୍କୁ କ'ଣ ବହୁତ ଭଲ ଲାଗିଲା ନିହାତି ଜଣାଇବେ। ଏଇଟା ଦେଖନ୍ତୁ, ଏମିତି ହିଁ କେତେ ସୁନ୍ଦର ଲାଗୁଛି ନା ଏମିତି ୟା ଦେହରେ ଧୂପକାଠି ଲଗାଇଲା ପରେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।